ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଆଦିକବି ସାରଳା ଦାସଙ୍କ ୬୦୦ତମ ଜନ୍ମ ବାର୍ଷିକୀ ସମାରୋହରେ ଯୋଗଦେଲେ ଉପରାଷ୍ଟ୍ରପତି। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପାଇଲେ କଳିଙ୍ଗ ରତ୍ନ ସମ୍ମାନ। କଟକରେ ସାରଳା ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ସମାରୋହରେ ଉପରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଅଭିଭାଷଣ ରଖିଥିଲେ। ତେବେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ମହାନ ଯୁଗପୁରୁଷ ଆଦିକବିଙ୍କ ଜନ୍ମବାର୍ଷିକୀ ଉତ୍ସବରେ ଯୋଗଦେଇ ନିଜକୁ ଧନ୍ୟ ମନେ କରିଛି ବୋଲି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ କହିଥିଲେ। ପଞ୍ଚଦଶ ଶତାବ୍ଦୀର ଆଦି କଳାରେ ପ୍ରଚଳିତ ଭାଷାକୁ ବ୍ୟବହାର କରି ସାହିତ୍ୟକୁ ଲୋକାଭିମୁଖୀ କରିବାରେ ସାରଳା ଦାସ ଅଗ୍ରଦୂତ ଥିଲେ ବୋଲି ଉପରାଷ୍ଟ୍ରପତି ଅଭିଭାଷଣ କରି କହିଥିଲେ। ତେବେ ଆଜିର ଏହି ମହାନ ଦିବସରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଶ୍ରୀଯୁକ୍ତ ହରିଚନ୍ଦନଙ୍କୁ କଳିଙ୍ଗ ରତ୍ନ ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ବେଶ୍ ନିଜକୁ ଗର୍ବିତ ମନେ କରୁଛି। ଅନ୍ୟପଟେ ସାରଳା ଦାସଙ୍କ ଲିଖିତ ମହାଭାରତ ବାସ୍ତବିକ ଅନନ୍ୟ। ଦୀର୍ଘ 600 ବର୍ଷ ତଳେ ଏଭଳି ଏକ କାଳଜୟୀଙ୍କ ଜନ୍ମ ଆଉ ମହାକାବ୍ୟ ରଚନା ଆଜି ସମସ୍ତ ଓଡ଼ିଆ ଭାଷାଭାଷୀ ଲୋକଙ୍କ ଜନମାନସରେ ବସା ବାନ୍ଧିବାରେ ସକ୍ଷମ ହୋଇପାରିଛି ବୋଲି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ କହିଥିଲେ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।